ଜିଲ୍ଲାପାଳ ଖୋର୍ଦ୍ଧା ମୋତେ ଖରାପ ବ୍ୟବହାର ଦେଖେଇଛନ୍ତି। ଆଗରୁ ଦେଖେଇ ଆସୁଥିଲେ, ଆଗରୁ ବିପି ବାହାରିଥିଲା ମୋର। ଏପର୍ଯ୍ୟନ୍ତ ବି ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। କହିଲା ସାଲା ଓଡ଼ିଆ, ସାଲା ଖୁସି ନେଇ ଜାଣତା, ସାଲା ଭାଗ ଭାଗ ହେଉଛି। ଚାରିଜଣ, ମୁଁ କହିଲି ସାର୍ ଚାରିଜଣ ରୋଷେଇଆଙ୍କୁ ତ ଆପଣ ବିଦା କରିଦେଲେ, ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକିରି ଆଉ ଆପଣ ନା ତୁମ ବି ଶଳା ଯାଅ, ତୁମେ ଶଳା ଭାଗ ଭାଗ, ଶଳା ଗେଟ୍ ଆଉଟ୍ ଗେଟ୍ ଆଉଟ୍, ଏମିତି କରି ଶଳା ଓଡ଼ିଆ ଶଳା ଭାଗ ଏଇଟା ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୁଁ ମେଣ୍ଟାଲ ଟର୍ଚର, ମୋ ମୁଣ୍ଡ ବିପି ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥାଟା ହେଉଛି ସେଇଆ।
ଜିଲ୍ଲାପାଳ ଏମିତି କହିବାର କାରଣ କ'ଣ? କ'ଣ ପାଇଁ କହୁଛନ୍ତି?
କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ, ମୁଁ ଏଇଟା କହିଲି ରେସ୍ ଅଫିସରେ ବସ, ରେସ୍ ଅଫିସରେ କ'ଣ ଆଜ୍ଞା କିଛି ରେସ୍ ଅଫିସ୍ ବସି କିଛି ନାହିଁ ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା?
ରେସ୍ରେ କ'ଣ ଚାଲିଛି ସେଠି, କ'ଣ ହେଉଛି କ'ଣ?
ସେଠି କିଛି ନାହିଁ, ସେଠି କିଛି ନାହିଁ। ତାଙ୍କର ଯେଉଁ ରେସ୍ ଅଫିସ୍ ମାଳି କାମ କରୁଛନ୍ତି ସେଇଠି, ତାଙ୍କୁ କ'ଣ ମୁଁ ଜଗିବା ଅଛି, ଜଗୁଆଳି ସେଠି ମୁଁ ହେଇଛି?
ଏଠି ବର୍ତ୍ତମାନ କ'ଣ ଏଫଆଇଆର ଦେଲ ନା?
ଏଫଆଇଆର୍ ଦେଇକି ଆସିଲୁ। ସେ କ'ଣ କହିଲେ, ମିସେସ୍ ଏଫଆଇଆର୍ ଦେଇଛି, କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ ସେ ସେଥିପାଇଁ କଲେକ୍ଟର ଜିଲ୍ଲାପାଳ ଖୋର୍ଦ୍ଧା ଦାୟୀ ରହିବେ।